ଭାଗବତ।
ଷୋଡ଼ଶାଧ୍ୟାୟ। ମୈତ୍ରେୟ ହରସେ କହନ୍ତି, ଶୁଣ ବିଦୁର ଶୁଦ୍ଧମତି। ମୈତ୍ରେୟ ଉବାଚ।
ବଚନ ପ୍ରକାଶି ମନ ଆନନ୍ଦେ ନୃପବଂଶୀ। ଆତ୍ମାକୁ ସିଦ୍ଧ ପ୍ରାୟ ମଣି ବୋଲଇ ଅସମ୍ଭବ ବାଣୀ। ଶୁଣ ସକଳ ପ୍ରଜାଜନେ, ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ। ମୋ ରାଜ୍ୟେ ଯଜ୍ଞ ନ କରିବ, ପିତୃଦେବତା ନ ପୂଜିବ। ଦାନ ନ ଦେବ ବିପ୍ରହସ୍ତେ, ତୀର୍ଥେ ନ ଯିବ ପାଦଗତେ। ଆଗମ ନିଗମ ଏ ନୀତି, ଯେ ଅବା ଶାସ୍ତ୍ର ମତ ଚିନ୍ତି। ସଂସାରେ ଧର୍ମ କର୍ମ ଯେତେ, ସକଳ ସମର୍ପିବ ମୋତେ। ମୋ ତହୁଁ ବଡ଼ ନାହିଁ ଆନ, ମୁଁ ଯେ ପ୍ରତ୍ୟକ୍ଷ ଭଗବାନ। ମୋହର ଜନ୍ମ କର୍ମ ଗୁଣ ସର୍ବେ ତା କର ବଖାଣ। ମୋ ନାମ ଜପୁଥିବ ତୁଣ୍ଡେ, ମୋତେ ପୂଜିବ ଯଜ୍ଞ କୁଣ୍ଡେ। ଯେ ମୋର ବୋଲ ନ କରିବ, ମୋ ରାଜ୍ୟେ ଦଣ୍ଡେ ନ ରହିବ। ଜୀବନ ହରିବି ତାହାର, ସର୍ବ ସମ୍ପଦ କରି ଜୁର। ହେମନ୍ତପୁର ଜାମ ଦେଶେ, ହସ୍ତୀର କନ୍ଧେ ଭେରି ଘୋଷେ। ଘୋଷଣ ବାଜେ ସର୍ବଦେଶେ, ଶୁଣି ସକଳ ଜନ ତ୍ରାସେ। ବେଣର ଆଜ୍ଞା ଶିରେ କଲେ, ସକଳ ଧର୍ମ ଉପେକ୍ଷିଲେ। ଜପନ୍ତି ତାର ନାମେ ନିତ୍ୟେ, ଭয়ে ଖଟନ୍ତି ପାଦଗତେ। ହେମନ୍ତ ରାଜା ଦୁଷ୍ଟପଣ ଦେଖି ଭାଳନ୍ତି ମୁନିଗଣ। ବୋଲନ୍ତି କୁଆରେ ଚାହିଁ, ଏମନ୍ତ ଶୁଣିଲା ତ ନାହିଁ। ଭୂମିରେ ଯେତେ ରାଜା ଥିଲେ, ଏମନ୍ତ କେବା ପ୍ରଚରିଲେ। ଯଜ୍ଞ ନ କଲେ ମେଘ ନାହିଁ, ବୃଷ୍ଟି ନୋହିଲେ ଅନ୍ନ କାହିଁ। ଏ ପଞ୍ଚଯଜ୍ଞ କ୍ରିୟା ଲୋପେ, ଅଧର୍ମେ ତ୍ରିଭୁବନ କମ୍ପେ। ଏ ଘୋର ସଙ୍କଟ ପଡ଼ିଲା, ଉଭୟ ଲୋକ ନାଶ ଗଲା। ଏହାକୁ ଆମ୍ଭେ ରାଜା କଲୁ, ସର୍ପକୁ କ୍ଷୀର ପିଆଇଲୁ। ସେ ଯେହ୍ନେ ବଢ଼େ ଅତି ଘୋରେ, କ୍ଷୀରଦାତାର ପ୍ରାଣ ହରେ। ଆମ୍ଭେ ନ ବୁଝି କର୍ମ କଲୁ, ବେଣକୁ ରାଜା ପଦ ଦେଲୁ। ଖଳକୁ ଦେଲୁ ରାଜ୍ୟେ ବାସ, ଆମ୍ଭେ ହୋଇଲୁ ଏବେ ନାଶ। ସୁନୀତା ଗର୍ଭୁ ଏ ସମ୍ଭୂତ, ସ୍ୱଭାବେ ଯମ ସୁତା ସୁତ। ଆମ୍ଭେ ଏହାର ପାଶେ ଯିବା, ଧର୍ମ ବଚନ ବୁଝାଇବା। ଏ ଯେବେ ବୋଲ ନ କରିବ, ଅଧର୍ମ ଦୋଷେ ନାଶ ଯିବ। ଏତେ ବିଚାରି ବିପ୍ରଜନେ ମିଳିଲେ ବେଣ ସନ୍ନିଧାନେ। କଲ୍ୟାଣ।
ବେଦନା ଦେ, ବୋଧିଲେ ତାକୁ ସାମବାଦେ। ହେ ନୃପନାଥ, ଶୁଣ ଧୀରେ, ଯାହା କହିବୁ ତୋ ଛାମୁରେ। ଯେଣେ ହୋଇବ ତୋର ଲାଭ, ଜଗତେ ଯଶ କୀର୍ତ୍ତି ଥିବ। ମନ ବଚନ ଦେହ ଗତେ ଯେ ପ୍ରାଣୀ ଥାନ୍ତି ଜନହିତେ, କେବେ ଲୋକେ ସେ ଜିଣନ୍ତି, ନ କଲେ ଜୀବନ୍ତେ ମରନ୍ତି। ପ୍ରଜା ଏ ଧର୍ମ ଆଚରିଲେ ନୃପ ସମ୍ପଦ ବଢ଼େ ଭଲେ। ସେ ଧର୍ମ ଯେବେ ନାଶ ଯାଇ, ନୃପ ସମ୍ପଦ ଆର କାହିଁ। ପ୍ରଜାଙ୍କୁ ନିଶ୍ଚିନ୍ତ ଯେ କରେ, ଚୌର୍ଯ୍ୟାଦି ସର୍ବ ଭୟ ହରେ, ସେ ରାଜା ଇହ ପରଲୋକେ ଆନନ୍ଦ ମନେ ରହେ ସୁଖେ। ଯେ ରାଜା ରାଜ୍ୟ ପୁର ଦେଶେ ବିଷ୍ଣୁଙ୍କୁ ପୂଜନ୍ତି ହରସେ, ବିଷ୍ଣୁ ପାଦୋଦକ ନିର୍ମାଲ୍ୟ ଯେ ସେବେ ସେହି ସେ ଅମୂଲ୍ୟ। ପ୍ରଜା ଏ ନିଜ ଧର୍ମେ ଥାଇ ଆଶ୍ରମ ଧର୍ମ ପ୍ରଚାରଇ, ରାଜାର ଯଜ୍ଞେ ପୂଜା ପାଇ ବିଷ୍ଣୁ ସନ୍ତୋଷେ ଦୟା ବହି। ରାଜା ପରଜା ସୁଖେ ରହେ, ଏ ଧର୍ମ ଚାରି ବେଦ କହେ। ବିଷ୍ଣୁର ପାଦ ପଦ୍ମ ତଳେ ଖଟନ୍ତି ସର୍ବ ଦିଗପାଳେ। ସୁଖ ଭୁଞ୍ଜନ୍ତି ସର୍ବକାଳେ, ଏକଥା ବିଦିତ ସୟଳେ। ସେ ସର୍ବଯଜ୍ଞମୟ ହରି ମନୁ ଦେବତା ଆଦି କରି। ସେ ହରି ଯଜ୍ଞେ ହେଲେ ତୋଷ, ସଂସାରେ ରହିବ ତୋ ଯଶ। ସର୍ବଦେବତା ତାର ଦେହେ ବସନ୍ତି ଲୋମ ପନ୍ତି ପ୍ରାୟ। ତାହାର ସଞ୍ଚିଲା ଜଗତ, ତା ବିନୁ କେହି ନୋହେ ସତ୍ୟ। ସେ ସର୍ବଦେବମୟ ହରି, ତାର ଚରଣେ ପୂଜା କରି। ଲଭିବୁ ସର୍ବ ସୁଖ ଭଲେ, ଆମ୍ଭର ବାକ୍ୟେ ଧର୍ମ କଲେ। ସେ ହରି ଯେବେ ତୁଷ୍ଟ ହେବ, କିବା ଅପ୍ରାପ୍ୟ ତୋର ଥିବ। ସର୍ବ ସମୃଦ୍ଧି ଲାଭ ପାଇଁ ଲୋକେ ଯେ ହରିଙ୍କୁ ଭଜଇ, ତୁ ତାଙ୍କ ଅନୁବର୍ତ୍ତୀ ହୋଇ ଆମ୍ଭ ବଚନ ରଖ ତୁହି। ସେ ହରି କଳା ଦେବ ମୂର୍ତ୍ତି, ଯଜ୍ଞରେ ବ୍ରାହ୍ମଣେ ପୂଜନ୍ତି। ତାହାଙ୍କ ପତି ତୋ ହେଳଣ ଉଚିତ ନୁହଁ ରାଜନ। ଋଷିଙ୍କ ବୋଲ ଶୁଣି କର୍ଣ୍ଣେ ବେଣ ବୋଲଇ କୋପ ମନେ। ବେଣ ଉବାଚ। ତୁମ୍ଭେ ବାଳିଶ ବିପ୍ରଜନ, ବାଳକ ପ୍ରାୟ ତୁମ୍ଭ ଜ୍ଞାନ। ଅଧର୍ମେ ଧର୍ମ ମାନ୍ୟ କର, ଏ ନୁହେଁ ସ୍ୱଧର୍ମ ତୁମ୍ଭର। ଯୁବତୀ ନିଜ ସ୍ୱାମୀ ଛାଡ଼ି, ଯାର ପୁରୁଷେ ଲୋଭ ବଢ଼ି, ତେମନ୍ତ ପ୍ରାୟ ତୁମ୍ଭେମାନେ ମୋ ପାଦ ଛାଡ଼ି ଭଜ ଅନ୍ୟେ। ଏଣୁ ଏ ମୂଢ଼ ପ୍ରାଣୀ ଯେତେ ବର୍ତ୍ତନ୍ତି ଅଶାସ୍ତ୍ର ବିହିତେ, ବିଷ୍ଣୁ ସ୍ୱରୂପ ନରପତି ତାହାଙ୍କୁ ମନୁଷ୍ୟ ଗଣନ୍ତି। ତାହାଙ୍କ ଧର୍ମ ଜ୍ଞାନ ନାହିଁ।
ପୁରୁଷ ତୁମ୍ଭର, ଯାର ଚରଣେ ସେବା କର। ଯୁବତୀ କୂଳ ଧର୍ମ ଛାଡ଼ି ଯାରେ ଯେସନେ ସେବା କରି। ଦେଖ ଏ ନୃପତି ଶରୀରେ ଦେବୀ ବସନ୍ତି ଅଧିକାରେ। ବିଷ୍ଣୁ ବିରଞ୍ଚି ମହେଶ୍ୱର, ଇନ୍ଦ୍ର ପବନ ଦିବାକର, ଯମ ପର୍ଜନ୍ୟ ଧନଦାତା, ସୋମ ଧରଣୀ ଭସ୍ମକର୍ତ୍ତା। ଜଳ ବରୁଣ ଆଦି ଯେତେ ସର୍ବେ ବସନ୍ତି ନୃପ ଗାତ୍ରେ। ଯେ ବର ଶାପ ଦିଅନ୍ତି ଲୋକେ ନୃପ ଶରୀରେ ଏକେ ଏକେ। ସକଳ ଦେବ ତେଜ ଆଣି ତେଣୁ ବୋଲାଇ ନୃପମଣି। ଏଣୁ ଏ ନରପତି ଦେହ ପ୍ରତ୍ୟକ୍ଷେ ସର୍ବଦେବମୟ। ଦୁର୍ଲଭ ନୃପତି ଶରୀର କିଏ ବା ଦେବା ପଟାନ୍ତର। ଏ ଦେହ ମହିମା ନ ଜାଣି ଅଧର୍ମ ଧର୍ମ ପରିମାଣି। ଏଣୁ ତୁମ୍ଭର କର୍ମ ଯେତେ ସେ ଧର୍ମେ ପୂଜା କର ମୋତେ। ମୋହର ଅଗ୍ରେ ବଳି କର, ଏ ଧର୍ମ ସ୍ୱଧର୍ମ ତୁମ୍ଭର। ମୁଁ ଯଜ୍ଞ ଭାଗ ଆଗ ପାଇ ମୋ ତହୁଁ ଅନ୍ୟ ଦେବ ନାହିଁ। ମୈତ୍ରେୟ ଉବାଚ। ଏମନ୍ତ ବିପରୀତ ଗତି ଭଜିଲା ପାପିଷ୍ଠ ନୃପତି। ମୁନିଙ୍କ ଅନୁନୟ ବାଣୀ ନିଶ୍ଚୟ ନ କଲା ନୃପମଣି।
ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ପୃଥୁଚରିତେ ନିଷାଦୋତ୍ପତ୍ତିର୍ନାମ ଷୋଡ଼ଶୋऽଧ୍ୟାୟଃ।